2 ମାସ ପୁରିନି, ରାମ ମନ୍ଦିରରୁ ଚୋରି ହେଲା କୋଟି କୋଟି ଟଙ୍କାର ସୁନା ଅଳଙ୍କାର ସହ ଟଙ୍କା ପଇସା। ରାତାରାତି ହୁଣ୍ଡି ଭାଙ୍ଗି ଚୋର ବୁଲାଇଦେଲେ କଳାକନା, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଭକ୍ତ, ଚିନ୍ତାରେ ପୂଜକ। ହଁ ଆଜ୍ଞା, ଜାନୁଆରୀ 22 ତାରିଖ ଥିଲା ପୁରା ଦେଶବାସୀଙ୍କ ପାଇଁ ସ୍ୱର୍ଣ୍ଣିମ ଦିନ। ଭବ୍ୟ ଆଉ ଦିବ୍ୟ ମନ୍ଦିରରେ ବିରାଜିଥିଲେ ସ୍ୱୟଂ ରାମଲାଲା। ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଅପଲକ ନୟନରେ ଚାହିଁ ରହିଥିଲେ କୋଟି କୋଟି ଭାରତୀୟ। ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ରାମଲାଲାଙ୍କର ସେ ଦିବ୍ୟ ରୂପକୁ ଦେଖି ଭକ୍ତ ଭାବ ବିହ୍ୱଳ ହୋଇପଡ଼ିଥିଲେ। ନିଜେ ନିଜର ସାମର୍ଥ୍ୟ ଅନୁସାରେ ଯିଏ ଯେତିକି ପାଇଲେ ଠାକୁରଙ୍କ ପାଖରେ ଟଙ୍କା, ସୁନା, ପଇସା, ଅଳଙ୍କାର ଦାନ କରିଥିଲେ। ହେଲେ ଏହି ଘଟଣାକୁ ମାତ୍ର 2 ମାସ ନପୂରୁଣୁ ରାମ ମନ୍ଦିରରୁ ହୋଇଛି ଚୋରି, ସେ ପୁଣି କୋଟି କୋଟି ଟଙ୍କାର ଚୋରି। ହୁଣ୍ଡି ବାକ୍ସ ଭାଙ୍ଗି ଲୁଟେରା ଲୁଟି ନେଇଛନ୍ତି ସବୁକିଛି, ଯେଉଁ ଖବର ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏତେ କଡ଼ା ସୁରକ୍ଷା ଭିତରେ ବି ଚୋରମାନେ ରାମ ମନ୍ଦିରରୁ ଚୋରି କରିନେଇଛନ୍ତି ଅନେକ ମୂଲ୍ୟବାନ ଜିନିଷ।
ଗତକାଲି ରାତିରେ କିଛି ଅଜଣା ଦୁର୍ବୃତ୍ତ ତାଙ୍କର ମୁଖ୍ୟ ଫାଟକର ତାଲା ଭାଙ୍ଗି ଭିତରେ ଥିବା ହୁଣ୍ଡିରୁ ଲକ୍ଷାଧିକ ଟଙ୍କାର ଟଙ୍କା ଓ ସୁନା ଗହଣା ପାଖ ଅଫିସର ଗଡରେଜ ଭାଙ୍ଗି ନେଇଛନ୍ତି।
ହଁ ଆଜ୍ଞା, ବିଳମ୍ବିତ ରାତିରେ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଠିକ୍ ସେହି ସମୟରେ ନୟାଗଡ଼ ଜିଲ୍ଲାର ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ନବନିର୍ମିତ ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଆଉ ସେହିଦିନ ମନ୍ଦିରରେ ବିରାଜିଥିଲେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ପ୍ରଭୁ ଲକ୍ଷ୍ମଣ। ଆଉ ଏହାକୁ ମଧ୍ୟ ଲୋକମାନେ ଦ୍ୱିତୀୟ ଅଯୋଧ୍ୟା ବୋଲି କହୁଥିଲେ। ମାତ୍ର ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଚୋରି କରିଥିବା ସୂଚନା ମିଳିଛି। ଚୋରି କରି ଦୁର୍ବୃତ୍ତ ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ଫତେଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ମିଳିଥିବା ସୂଚନା ଅନୁସାରେ ସକାଳୁ ମନ୍ଦିରର ପୂଜାରୀ ପୂଜା କରିବାକୁ ଆସିଥିବା ବେଳେ ମୁଖ୍ୟ ଫାଟକ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ ଏବଂ ଭିତରେ ହୁଣ୍ଡି ଭଙ୍ଗା ଯାଇଥିବା ତାହା ମଧ୍ୟ ଦେଖିବାକୁ ପାଇଥିଲେ। ତେବେ ହୁଣ୍ଡିରେ ଭକ୍ତ ଦାନ ଦେଇଥିବା ଟଙ୍କା, ସୁନା, ରୂପା ଏବଂ ଅନ୍ୟାନ୍ୟ ଜିନିଷକୁ ଦୁର୍ବୃତ୍ତମାନେ ଚୋରି କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ମନ୍ଦିର କମିଟି ପକ୍ଷରୁ ଫତେଗଡ଼ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଯେ ବର୍ତ୍ତମାନ ପରିସ୍ଥିତିରେ ଚୋର, ଯେଉଁମାନେ ଚୋର ଚୋରି କରୁଛନ୍ତି, ସେମାନେ ମହାପ୍ରଭୁଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଆମେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ପ୍ରଭୁ, ଯିଏ ଏଇସବୁ କାମ କରିଛନ୍ତି ଆପଣ ତାଙ୍କ କଥା ବୁଝିବେ।
ଠାକୁରଙ୍କର ଆନୁମାନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 5-6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଗହଣା, ପ୍ରଭୁଙ୍କର ଅଙ୍ଗ ବସ୍ତ୍ର ଏବଂ ଅନେକ ଜିନିଷ ନେଇଥିବାର ଆକଳନ କରାଯାଏ। ଏବଂ ଏହା ଏଥିସହିତ ଆମେ ଏଇଟା ଗୋଟେ ଭବ୍ୟ ରାମ ମନ୍ଦିର। ଏହା ଏଠିକି ଓଡ଼ିଶା ତଥା ଓଡ଼ିଶା ବାହାରୁ ଶ୍ରଦ୍ଧାଳୁମାନେ ବହୁ ଆନନ୍ଦର ସହିତ ଦର୍ଶନ କରିବାକୁ ଆସନ୍ତି।
ଦୁଃଖର ଘଟଣା, ଠାକୁରଙ୍କର ହୁଣ୍ଡି ଫୁଣ୍ଡି ଭାଙ୍ଗି, ମନ୍ଦିରର କବାଟ ଫବାଟ ଭାଙ୍ଗି ଯେଉଁ ଦୁର୍ବୃତ୍ତମାନେ ନେଇଛନ୍ତି, ଏଥିପାଇଁ ଠାକୁର ଯାହା କରିବାକୁ ପ୍ରଶାସକ ଏଥିପାଇଁ ଟୋଟାଲ ଭଲ ନିଷ୍ପତ୍ତି ନିଅନ୍ତୁ।
ଭାପୁରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।